ଆପଣମାନେ ଚ୍ୟାଲେଞ୍ଜ କରି କହୁଛି, କୌଣସି ଦେଖେଇଦେବେ, ଆପଣଙ୍କର ସବୁ ମାନେ ଅଛି, କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା, ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି, ବୁଝିପାରୁଛନ୍ତି ତ? ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? ନାଇଁ, ମୁଁ କାହା ନାଁ ଧରିବିନି ବାବା ଆଜ୍ଞା, ମୋତେ କ୍ଷମା କରନ୍ତୁ ପ୍ଲିଜ୍, ମୋତେ କଣ୍ଟ୍ରୋଭର୍ସି ଡାକନ୍ତୁନି। କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ କଳାକାର ହିସାବରେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବଳ ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ ଶାଢ଼ୀ ପିନ୍ଧିଲେ ବି, ଦେଖନ୍ତୁ ଆଜି ମୁଁ ଯେମିତି ଶାଢ଼ୀ ପିନ୍ଧିକି ଅଛି, ମୁଁ ଶାଢ଼ୀ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଲେହେଙ୍ଗା ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ସାଲୱାର ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ସର୍ବପ୍ରଥମେ କହୁଛି, ଖଣ୍ଡଗିରି ପ୍ରତ୍ୟେକ ବର୍ଷ ଯେତେବେଳେ ଖଣ୍ଡଗିରି ମେଳା ଆସେ, ଆମର କୁମ୍ଭ ମେଳା ଆସେ, ସେତେବେଳେ ଚର୍ଚ୍ଚା ହୁଏ ଯେ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା। ଏଠି ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା କରୁନାହାନ୍ତି, ଅତି ଅଶ୍ଳୀଳତାକୁ ମନା କରାଯାଉଛି। ମୋ କଥା ଯେଉଁ ମୁଁ ବି ଚାହୁଁଛି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାନେ ଓଡ଼ିଶାରେ କୋଣ ଅନୁକୋଣରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କଳା ପ୍ରଦର୍ଶନ ଗୋଟେ ଅଲଗା ପାର୍ଟ, ଗୋଟେ ଦେହ ପ୍ରଦର୍ଶନ ଅଲଗା ପାର୍ଟ, କିନ୍ତୁ ମୋତେ ବିଲକୁଲ ବି ଟାଣନ୍ତୁ ନାହିଁ। କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ କଳାକାର ହିସାବରେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବଳ ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ ଶାଢ଼ୀ ପିନ୍ଧିଲେ ବି, ଦେଖନ୍ତୁ ଆଜି ମୁଁ ଯେମିତି ଶାଢ଼ୀ ପିନ୍ଧିକି ଅଛି, ମୁଁ ଶାଢ଼ୀ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଲେହେଙ୍ଗା ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ସାଲୱାର ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି। ଆଇଟମ୍ ବନ୍ଦ କରାହେଇନି, ଆଇଟମ୍ ଅଶ୍ଳୀଳତା ବନ୍ଦ କରାଯାଉଛି। ଆଇଟମ୍ ନାଁରେ ଯେଉଁମାନେ ମଞ୍ଚକୁ ଯାଇକି ଦେହ ପ୍ରଦର୍ଶନ କଲେ, ମୁଁ ପ୍ଲିଜ୍ ଆପଣ ସେ ଭିତରୁ ମୋତେ କଣ୍ଟ୍ରୋଭର୍ସି ଭିତରୁ ବିଲକୁଲ ଟାଣନ୍ତୁନି। ଯେଉଁଟା ସତ ମୁଁ କହୁଛି, ଆପଣମାନେ ବି ମିଡ଼ିଆ ମାଧ୍ୟମରେ ସବୁ ଜାଣୁଛନ୍ତି।
ଆପଣ ଆଇଟମ୍ କରନ୍ତି?
ହଁ, ଆଇଟମ୍ କରେ ମୁଁ। ଆପଣ ଦେଖନ୍ତୁ, ଆଇଟମ୍ ନାଁରେ ମୁଁ କେଉଁଠି ମାନେ ଅଙ୍ଗ ପ୍ରଦର୍ଶନ କରେ ନା ଦେହ ପ୍ରଦର୍ଶନ କରେ, ଆପଣମାନେ ଦେଖନ୍ତୁ।
ଆପଣ ଅଶ୍ଳୀଳ କରନ୍ତିନି?
ନାଇଁ, ବିଲକୁଲ ନାହିଁ।
ତାହେଲେ ଆପଣଙ୍କୁ କାହିଁ ମନା ହେଇଛି?
ଶୁଣନ୍ତୁ, ସେଇ ତ କଥା କହୁଛି, ସେଇଥିପାଇଁ ମୁଁ ଆସିଛି ଯେ ମୋ କହିବାର କଥା ଆପଣମାନେ ଡାକିଲେ ମୁଁ ଆସିଛି, ଏଠି କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ନୁହେଁ, କେବଳ କହୁଛି ମୋ କହିବାର କଥା। ଦେଖନ୍ତୁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ମୁଁ ଏକାଟିଆ ନୁହେଁ ମୁଁ କହିବି ଯେ ଆଇଟମ୍ ଗାର୍ଲ ମୁଁ ନୁହେଁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୋ କଥା ଗୋଟେ ହେଉଛି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା, ଆଉ ଗୋଟେ ଦେହ ପ୍ରଦର୍ଶନ ଗୋଟେ ଅଲଗା। ଯଦି ଆମ ବଡ଼ିରେ କଷ୍ଟ୍ୟୁମ୍ ରହିକି ମୁଁ କ'ଣ କଲେ, ଆମେ ଯେଉଁ କହିଲେ ମୋତେ ମନା ହେଇଛି, ଦେଖନ୍ତୁ ମୁଁ ଯେତେବେଳେ ବଲିଉଡ଼ ସଙ୍ଗ୍ ନିଏ କି ମୁଁ ଭୋଜପୁରୀ ସଙ୍ଗ୍ ନିଏ, ମୁଁ ତାଙ୍କୁ ଟିକେ ଫଲୋ କରେ, ସେଇ ଟାଇପ୍ର ଟିକେ କଷ୍ଟ୍ୟୁମ୍ ମାନେ ଟିକେ ହଟ୍ କଷ୍ଟ୍ୟୁମ୍ ଲଗେଇକି ମୁଁ ଡ୍ୟାନ୍ସ କରେ। ତା ମାନେ ଯେ ମୁଁ କ'ଣ ରାଣୀ ପ୍ରିୟଦର୍ଶିନୀ, ଆପଣମାନେ ଚ୍ୟାଲେଞ୍ଜ କରି କହୁଛି, କୌଣସି ଦେଖେଇଦେବେ, ଆପଣଙ୍କର ସବୁ ମାନେ ଅଛି, କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ପ୍ରଥମେ ଦେଖନ୍ତୁ, ଦୀର୍ଘ ଦିନ ପୂର୍ବକୁ ଚାଲି ଯାଆନ୍ତୁ, ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା, ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି, ବୁଝିପାରୁଛନ୍ତି ତ? ସିଏ ବର୍ତ୍ତମାନ ସିଏ କରିଥିଲା। ଆମେମାନେ ତ ଯେଉଁମାନଙ୍କ ନାଁ ଧରାଉଛନ୍ତି, ସେମାନେ ତ ଖଣ୍ଡଗିରିକି ଯାଇନାହାନ୍ତି, ଖଣ୍ଡଗିରି ଅଶ୍ଳୀଳତା କରିନାହାନ୍ତି କି ଖଣ୍ଡ ନାଇଁ।
ଆପଣ କେବେ ଖଣ୍ଡଗିରି ନାଚିନାହାନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଇଟମ୍ ତ ଆପଣମାନେ ଦେଖୁଛନ୍ତି, ମୁଁ 10 ବର୍ଷ ହେଲାଣି କଲିଣି। କେଉଁ ଦିନେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଖଣ୍ଡଗିରି ଭାଇମାନେ କି ବିଏମ୍ସି ମାନେ ପ୍ରଶାସନ ମାନେ ଦେଖିଛନ୍ତି ନା ରାଣୀ ପ୍ରିୟଦର୍ଶିନୀ ତା ଆଇଟମ୍ ଡ୍ୟାନ୍ସ ନ କରିକି ସେ ଅଙ୍ଗ ପ୍ରଦର୍ଶନ କରୁଛି, ଶାରୀରିକ ମାନେ ଅଶ୍ଳୀଳତା କରୁଛି, ମୁଁ ଦେଖିଛି, ସୁଯୋଗ ଦେଇଛନ୍ତି କି?
ଆପଣ ଚାହୁଁଛନ୍ତି କି ଆପଣ କିଛି ଗୋଟେ ଅଶ୍ଳୀଳତା ଭିତରେ ରହିକି ଡ୍ୟାନ୍ସ ପାଇଁ କିଛି
ହଁ, ୟେସ୍, ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ ମୁଁ କୋଣ ଅନୁକୋଣରେ ଡ୍ୟାନ୍ସ କରୁଛି, ମୋ ଘରେ ତା ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ତାହେଲେ ମୁଁ ମୋର କଳା ପ୍ରଦର୍ଶନ କରିବି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଅଙ୍ଗ ପ୍ରଦର୍ଶନ କରିବି କି ଦେହ ପ୍ରଦର୍ଶନ କରିବି। ସେଥିଲାଗି ଯେ ଯେଉଁ ଜିନିଷଟା ବିଗତ ଦିନରେ ପୂର୍ବରୁ ହେଇଯାଇଛି, ସେଇ ପ୍ରଶାସନ ଡରି ଯାଉଛି। ଯେହେତୁ ଗୋଟେ ଖଣ୍ଡଗିରି କୁମ୍ଭ ମେଳା, ସାଧୁ ସନ୍ଥମାନେ ଆସନ୍ତି ଏଠି, ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେବା ଦରକାର, ମୋ ଯୁବପିଢ଼ିମାନେ ଗୋଟେ ଭଲ ମେସେଜ ଦେବା ଦରକାର। ମୁଁ ବି ଯାଉଛି ଭଲ ମେସେଜ ଦେବା ପାଇଁ, ମୁଁ ବି ଯାଉଛି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ରହିବା ପାଇଁ ମୁଁ ବି ଚାହୁଁଛି, ଆଉ ଏସବୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ପାଇଁ ମୁଁ ବି ଚାହୁଁଛି। ମୁଁ ବି କହିଛି, କେବଳ ଖଣ୍ଡଗିରି କି ନୁହେଁ, ଆମର ଓଡ଼ିଶାରେ ଯେତିକି ବି ଅଛି ମେଳା ଅଛି କି ଯାହା ବି ଅଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରନ୍ତୁ। ଖାଲି ଆଇଟମ୍ ଡ୍ୟାନ୍ସ ଖାଲି କହିଦେଲେ, ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଖାଲି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିଦେଲେ ଅଶ୍ଳୀଳତା କରି ଯେଉଁମାନେ କରୁଛନ୍ତି ତାଙ୍କୁ ବନ୍ଦ କଲେ ଠିକ୍ ଅଛି, କିନ୍ତୁ ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ବନ୍ଦ କରୁଛନ୍ତି? ମୋତେ ଦେଖେଇ ଦେଇପାରିବେ କି ରାଣୀ ପ୍ରିୟଦର୍ଶିନୀ ମାନେ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରିଛି ବୋଲି ଦେଖେଇ ଦେଇପାରିବେ କି ଆପଣମାନେ?
ତାମାନେ ଆପଣଙ୍କ କହିବା କଥା, ଜଣେ ଦି ଜଣ ଯୋଉମାନେ ଲଙ୍ଗଳା ହଉଛନ୍ତି, ତାଙ୍କ ପାଇଁ ଅନ୍ୟ ଡ୍ୟାନ୍ସର ମାନେ ବଳି ପଡୁଛନ୍ତି।
ବହୁତ ବଳି, ଆପଣ ତ ନିଜେ ତ ମିଡ଼ିଆ ମାଧ୍ୟମରେ ଅଛନ୍ତି। ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? କଣ୍ଟ୍ରୋଭର୍ସି ଟାଣି ମୋତେ କ'ଣ ମିଳୁଛି? କାହିଁ ମୋତେ ବଦନାମ କରି କ'ଣ ମିଳୁଛନ୍ତି? ଏଠି କାଉ ହଗିବ ମାନେ କଲେ ବଗ ମୁଣ୍ଡରେ ଦୋଷ ହବ, ଇଏ ସେଇରକମ ଜିନିଷ।
ବଗ ମୁଣ୍ଡରେ ଦୋଷ।
ଆଜ୍ଞା,
ଆପଣ ମୋତେ କ୍ରିଟିସାଇଜ୍ କରୁଛନ୍ତି, ସତ କଥା କହୁଛି, ମୋତେ ମୁଁ କିଛି ନ କରିକି କହୁଛି କାଉ ହଗୁଛି ବଗ ମୁଣ୍ଡରେ ଅଠା ବଳା ହେଉଛି, ସେମିତି ମୋତେ କ୍ରିଟିସାଇଜ୍ କରୁଛନ୍ତି ଆପଣମାନେ।
ଦି ଜଣ ଅଭିନେତ୍ରୀ କହିଲେ କିମ୍ବା ଦି ଜଣ ଆଇଟମ୍ ଡ୍ୟାନ୍ସ କହିଲେ, ଯଦି ଆମକୁ ସୁଯୋଗ ନ ଦିଆଯିବ, ଖଣ୍ଡଗିରି ନ ପୁରାଯିବ, ତାହେଲେ ଆମେ ରୋଡରେ ବାଉଁଶ ବାନ୍ଧିକି ଲଙ୍ଗଳା ହେଇକି ନାଚିବୁ।
ଶୁଣନ୍ତୁ, ଆପଣ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଲଙ୍ଗଳା କଥା କହିଲେ ନା, ଆମର ଏକାମର ବିଧାୟକ କ'ଣ କହିଛନ୍ତି? ବାବୁ ଭାଇ କହିଛନ୍ତି, ବାବୁ ସିଂ ଭାଇ କହିଛନ୍ତି। ଶୁଣନ୍ତୁ, ବାବୁ ସିଂ ଭାଇ କହିଛନ୍ତି, ଆଉ ଆମର ବରିଷ୍ଠ ରାଜନେତା ହେଉଛି ସୁର ରାଉତରାୟ, ସୁର ରାଉତରାୟ ଭାଇ, ସେ ମୋ ଭାଇ ବୋଲି ମୁଁ ସମ୍ମାନ କରେ। ତାପରେ ମାନେ ଜାଣିଛ, ରାକ୍ଷୀ ବାନ୍ଧେ। କ'ଣ କହିଛନ୍ତି? ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା ହେବ, 100 ଠେଙ୍ଗା ନିଏ। ମୁଁ କହୁଛି 100 ଟଙ୍କା ନିଏ। ମୋର ବି ଫାର୍ମ ହାଉସ୍ ଅଛି ଆଉ ବାଉଁଶ ବୁଦା ଅଛି, ମୁଁ ବି ସବୁ ଯେତେ।